ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ। ମୁଖ୍ୟ ଖବରଟି ରହିଛି, ଭକ୍ତମାନଙ୍କ ପାଇଁ ଖୋଲୁଛି ଶ୍ରୀମନ୍ଦିର। ଡିସେମ୍ବର 23ରେ ଖୋଲିବ ପୁରୀ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ। କାଳିଆ ଦର୍ଶନ ପାଇଁ ଦିଆଯିବ ଚିରିକୁଟି। ଏପଟେ 3ରେ ସମ୍ବଲପୁର ମନ୍ଦିର ସମେତ ଖୋଲିବ ରାଜଧାନୀର ସବୁ ମନ୍ଦିର। ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏହି ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯଦି ଭଲ ଲାଗେ, କମେଣ୍ଟ ଓ ଲାଇକ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ବିଶେଷ ତଥ୍ୟ। ଧର୍ମାନୁଷ୍ଠାନ ଖୋଲିବା ନେଇ ଏକ ବଡ଼ ନିଷ୍ପତ୍ତି ନେଇଛି ପ୍ରଶାସନ। ପୁରୀ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଅନ୍ୟପଟେ ଭୁବନେଶ୍ୱର ମହାନଗର ନିଗମ ମଧ୍ୟ ସ୍ଥାନୀୟ ଧର୍ମାନୁଷ୍ଠାନ ଖୋଲିବା ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଡିସେମ୍ବର 23ରୁ ପୁରୀରେ ଖୋଲିବ ସମସ୍ତ ମନ୍ଦିର। ଶ୍ରୀମନ୍ଦିର ସମେତ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। କୋଭିଡ କଟକଣା ମାନି ଶ୍ରଦ୍ଧାଳୁ ମନ୍ଦିର ଭିତରକୁ ପ୍ରବେଶ କରିବେ। ଶ୍ରୀମନ୍ଦିରରେ ପ୍ରଥମେ ପ୍ରବେଶ ପାଇଁ 23ରୁ 31 ତାରିଖ ମଧ୍ୟରେ ପୁରୀବାସୀମାନଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବ ମହାପ୍ରଭୁଙ୍କର ଦର୍ଶନ ପାଇଁ। ବିଭିନ୍ନ ପର୍ଯ୍ୟାୟରେ ୱାର୍ଡ଼ବାସୀଙ୍କୁ ଦର୍ଶନ ସୁବିଧା ମିଳିବ। କେଉଁ ତାରିଖରେ କେଉଁ ୱାର୍ଡ଼ବାସୀ ଦର୍ଶନ କରିବେ, ତାହା ସ୍ଥିର କରାଯିବ। ୱାର୍ଡ଼ ୱାରି ହେବ ଟୋକନ ବ୍ୟବସ୍ଥା। ସ୍ୱଚ୍ଛ ସାଥୀ ପ୍ରତି ୱାର୍ଡ଼ରେ ଘର ଘର ବୁଲି ଭକ୍ତଙ୍କର ତାଲିକା କରିବା ସହ ଟୋକନ ବାଣ୍ଟିବେ। ଜାନୁଆରୀ 1 ଓ 2ରେ ନୂଆବର୍ଷ ପାଇଁ ଭିତରକୁ ବା ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ବନ୍ଦ ରଖାଯିବ। ଜାନୁଆରୀ 3 ତାରିଖରୁ ସମସ୍ତଙ୍କ ପାଇଁ ମନ୍ଦିର ଖୋଲିବ। ତେବେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ହେଲେ କରୋନା ନେଗେଟିଭ୍ ରିପୋର୍ଟ ଥିବା ଦରକାର। କେନ୍ଦ୍ର ସରକାରଙ୍କର କୋଭିଡ ନିୟମ ଅନୁଯାୟୀ 65 ବର୍ଷରୁ ଅଧିକ ଓ 10 ବର୍ଷରୁ କମ୍ ବୟସର ପିଲାଙ୍କ ପ୍ରବେଶ ଉପରେ କଟକଣା ରହିଅଛି। ସେପଟେ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ସମସ୍ତ ମନ୍ଦିର ଆସନ୍ତା ଜାନୁଆରୀ 3 ତାରିଖରୁ ଖୋଲିବ। ତେବେ ଆସନ୍ତା 3ରୁ 5 ତାରିଖରେ କେବଳ ଭୁବନେଶ୍ୱରବାସୀ ମନ୍ଦିର ପ୍ରବେଶ କରିପାରିବେ ବୋଲି କୁହାଯାଇଅଛି। ତେବେ ଏଥିପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ଦେବାକୁ ପଡ଼ିବ। ଜାନୁଆରୀ 6 ତାରିଖରୁ ଅନ୍ୟମାନେ ଦର୍ଶନ କରିବେ ବୋଲି ବିଏମ୍ସି କହିଛି। ପୂର୍ବ ନିଷ୍ପତ୍ତି ଅନୁସାରେ ଆସନ୍ତା ଡିସେମ୍ବର 27 ତାରିଖରୁ ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ହୋଇଥିଲା। ତେବେ ମନ୍ଦିର ପ୍ରବେଶ କଟକଣା ନେଇ ମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ସେପଟେ ଆସନ୍ତା ଜାନୁଆରୀ 3 ତାରିଖରୁ କୋଭିଡ କଟକଣା ଭିତରେ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ଖୋଲାଯିବ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି। ପରବର୍ତ୍ତୀ ଖବରଟି ରହିଛି, ଏଥର ମାଟ୍ରିକ ପରୀକ୍ଷାରେ ବଦଳିପାରେ 100 ନମ୍ବରର ପରୀକ୍ଷା ବ୍ୟବସ୍ଥା। 80 ନମ୍ବରରେ ପିଲାଙ୍କ ପାଇଁ ହୋଇପାରେ ପରୀକ୍ଷା। କୋଭିଡ କଟକଣା ଭିତରେ ନିୟମିତ ସ୍କୁଲ ପାଠପଢ଼ା ବନ୍ଦ ଥିବା ବେଳେ ଏଭଳି ଏକ ନିଷ୍ପତ୍ତି ନେଇପାରେ ମାଧ୍ୟମିକ ଶିକ୍ଷା ବୋର୍ଡ। ଚଳିତ ଶିକ୍ଷାବର୍ଷ ପଛାଇ ଯାଇଥିବାରୁ ଏଥର ମାଟ୍ରିକ ପରୀକ୍ଷା କିଭଳି କରାଯିବ, ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ଜାରି ରହିଛି। ତେବେ ଚଳିତ ବର୍ଷ କମ୍ ମାର୍କରେ ପରୀକ୍ଷା ହେବା ସମ୍ଭାବନା ଥିବା ନେଇ ଚର୍ଚ୍ଚା ହେଉଛି। ପ୍ରତି ବିଷୟ 100 ନମ୍ବର ବଦଳରେ 80 ନମ୍ବରରେ ହେବ ବୋଲି ସୂଚନା ମିଳିଛି। ଏଥିରେ ବିଷୟଭିତ୍ତିକ ପ୍ରଶ୍ନ ଅଧିକ ରହିବ ବୋଲି କୁହାଯାଇଛି। କୋଭିଡ କଟକଣା ଯୋଗୁଁ ଅନଲାଇନ୍ ପାଠପଢ଼ା ହେଉଥିବାରୁ ଏହା ସାଧାରଣ ପିଲାଙ୍କ ପାଠପଢ଼ାକୁ ପ୍ରଭାବିତ କରିଛି। ତେଣୁ ପୂର୍ବରୁ ବୋର୍ଡ ସିଲାବସ୍ 30% ପାଠ କମାଇଥିଲା। ଏହା ଆଧାରରେ ପ୍ରତି ବିଷୟର ନମ୍ବର କମ୍ କରାଯିବ ବୋଲି କୁହାଯାଇଛି। ଅନ୍ୟପଟେ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ଅତିକ୍ରମେ 100 ଦିନର ପାଠପଢ଼ା ହେବ ଏବଂ ତାହା ପରେ ପରୀକ୍ଷା କରାଯିବ ବୋଲି ସଂକେତ ଦେଇଥିଲେ। ମାଟ୍ରିକ ପରୀକ୍ଷା ସମୟରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବା ସହ ଅଳ୍ପ ସମୟରେ ଏହାକୁ ଶେଷ କରିବାକୁ ବୋର୍ଡ ଗୁରୁତ୍ୱ ଦେବ ବୋଲି ସୂଚନା ମିଳିଛି। ତେବେ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେବା ପରେ ଏ ନେଇ ଗଣଶିକ୍ଷା ବିଭାଗ ସ୍ପଷ୍ଟ କରିବ ବୋଲି ଜଣାପଡ଼ିଛି। ଏ ଥିଲା ଆଜିର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।